କେନ୍ଦୁଝର ସହର ଉପଖଣ୍ଡରେ ରହିଛି ଘୁଟୁରୁ ଗ୍ରାମ। ଏଠାକାର ଗ୍ରାମବାସୀ ଆଜି ଏକାଠି ହୋଇ ଅଯୋଧ୍ୟାରେ ପ୍ରଭୁ ରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଲାଗି ନିଜ ଗ୍ରାମରେ ସଂକୀର୍ତ୍ତନ ଅକ୍ଷତ କଳସ ଶୋଭାଯାତ୍ରା ବାହାର କରି ଗ୍ରାମ ସାରା ବୁଲିଥିଲେ। ନିତାଇ ଗୌର ସେବା ସଂସ୍ଥା ମାଧ୍ୟମରେ ସଂକୀର୍ତ୍ତନ କରି ଗାଁରେ ବୁଲି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଲାଗି ନିମନ୍ତ୍ରଣ ପତ୍ର ଓ ଅକ୍ଷତ ଚାଉଳ ଭକ୍ତଙ୍କୁ ପ୍ରଦାନ କରିଥିଲେ। ଶ୍ରୀରାମ ସେନାର ବରିଷ୍ଠ କର୍ମକର୍ତ୍ତାମାନେ ଗ୍ରାମବାସୀଙ୍କ ସହ ଯୋଗ ଦେଇଥିଲେ। ଗ୍ରାମରେ ଥିବା ମୁକ୍ତେଶ୍ୱର ବାବା ମନ୍ଦିରକୁ ସଂକୀର୍ତ୍ତନ କରି ସବୁ ଯାଇଥିଲେ। ଗ୍ରାମବାସୀଙ୍କ ତରଫରୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନକୁ ସ୍ମରଣୀୟ କରିବାକୁ ଗ୍ରାମରେ ଏକ ଯଜ୍ଞ ହେବ ବୋଲି ସୂଚନା ମିଳିଛି। ସେମାନଙ୍କ ଇଚ୍ଛା ଥିଲା ଅଯୋଧ୍ୟା ଯିବାକୁ, ହେଲେ ଯାଇ ନପାରିବାରୁ ଗ୍ରାମରେ ଏହି ଆୟୋଜନ କରି ସେମାନେ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। କେନ୍ଦୁଝର ଗ୍ରାମାଞ୍ଚଳରେ ଏପରି ଉତ୍ସାହ ଉନ୍ମାଦନା ଦେଖି ରାମ ରାଜ୍ୟ ଆସିଯିବ ବୋଲି ଭକ୍ତମାନେ କହୁଥିଲେ। ତେବେ ପ୍ରକୃତରେ ଏହା ଜଲ୍ଦି ଆସିଲେ କେନ୍ଦୁଝରରେ ମଦ ପାଣି ନିର୍ବାଚନରେ ମୁଣ୍ଡ ପିଛା ଟଙ୍କା ବଣ୍ଟା ବନ୍ଦ ହୋଇଯାଆନ୍ତା ବୋଲି ଅତି ଉତ୍ସାହୀ ଲୋକେ କହିଲେଣି। କେନ୍ଦୁଝରରୁ ରତିରଞ୍ଜନ ବାରିକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।